ପାରାଦୀପ ନିରାକାର ଫୋର୍ ହ୍ୱିଲର ଓନର ଆସୋସିଏସନରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସମାନ ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ ଓ ପରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଆସୋସିଏସନରେ 50ରୁ ଉର୍ଦ୍ଧ୍ୱ ମାଲିକ ମେମ୍ବର ଥିବାବେଳେ ଚଳିତ ବର୍ଷ ଏକାଧିକ ମାଲିକ ଏବଂ ଚାଳକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଯୋଗ ଦେଇଥିବା ବେଳେ ଯୋଗ ଦେଇଥିଲେ ଉପସଭାପତି।
ମୁଁ ଆଶୁତୋଷ ସ୍ୱାଇଁ, ପ୍ରେସିଡେଣ୍ଟ, ନିରାକାର ଫୋର୍ ହ୍ୱିଲ୍ ଓନର୍ସ ଆସୋସିଏସନରେ, ବଡ଼ ପଡ଼ିଆ, ପାରାଦୀପ। ଆଜି ହେଉଛି ଆମର ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ ଏବଂ ଏହି ଉପଲକ୍ଷେ ସମସ୍ତ ଏଇ ଗାଡ଼ି ଓନର୍ସ ସହିତ ଏବଂ ଏଥିରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତେଣୁ ଆମେ ଚାହୁଁ ଏ ଦିନରେ ସମସ୍ତ ଦେଶବାସୀ ଆମର ଖୁସିରେ ରୁହନ୍ତୁ, ଆଗକୁ ବି ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। 2014ରୁ ଫର୍ମେସନ୍ ହେଇ ଚାଲିଛି। ଶାନ୍ତି ଶୃଙ୍ଖଳା ସମସ୍ତ ଭାଇମାନେ ଏହାକୁ ସହଯୋଗରେ ଚଲେଇଛନ୍ତି।
ଆସୋସିଏସନ୍ ଆମର ଏ 5 ବର୍ଷର ଆସୋସିଏସନ୍ ହେଇଗଲାଣି, ନିରାକାର ଫୋର୍ ହ୍ୱିଲର ଆସୋସିଏସନ୍। ମୁଁ ଏ ଆସୋସିଏସନ୍ରେ ଉପସଭାପତି, କିନ୍ତୁ ଆସୋସିଏସନ୍ ପାଇଁ ମୁଁ ବି ମୋର ପ୍ରାଣପଣ ଚେଷ୍ଟା ଚଲେଇଛି। ଆଉ ଆଗକୁ ଆଗକୁ ବହୁତ ଆମ ଆସୋସିଏସନ୍ର କେମିତି ଉନ୍ନତି ହେବ ଆଉ କେମିତି ଯେ ଆସୋସିଏସନ୍ର ମୋର ଭାଇମାନେ ଯିଏକି ଅଛନ୍ତି, ଯିଏ ଗାଡ଼ି ଚାଳକ, ମାଲିକ ଭାଇ ହେଉ କି ଡ୍ରାଇଭର ଭାଇ ହେଉ, ସେମାନଙ୍କ ସେବାରେ ମୁଁ ସବୁବେଳେ ପାଇଁ ଅଛି। ଆଉ ଆସୋସିଏସନ୍ ପାଇଁ ମୁଁ ନିଶ୍ଚିତ ମାନେ ଏମିତି ରହିଥିବି, ଏଇଟା ମୋର ସଂକଳ୍ପ। ଆଜି 72ତମ ରିପବ୍ଲିକ୍ ଡେରେ ମୁଁ ଏତିକି ପ୍ରତିଜ୍ଞା କରୁଛି, ମୁଁ ଆସୋସିଏସନ୍ ପାଇଁ ସବୁବେଳ ପାଇଁ ଅଛି ଆଉ ମୋର ଭୂମିକା ସବୁବେଳେ ପାଇଁ ରହିଥିବ। ଜୟ ହିନ୍ଦ।
ସାଧାରଣତନ୍ତ୍ର ଦିବସ, 72ତମ ସାଧାରଣତନ୍ତ୍ର ଦିବସ। ଆମେ 6 ବର୍ଷ ହେଲା ଆମର ଫୋର୍ ହ୍ୱିଲର ନିରାକାର ଆସୋସିଏସନ୍ ପାଳନ କରୁଛୁ। ଆଉ ମୁଁ ସେକ୍ରେଟାରୀ ଚାର୍ଜରେ ମୁଁ ଅଛି ଆଉ ଲୋକଙ୍କର ସେବାରେ ଆମେ ଅଛୁ।
2014ରେ ଆମର ଆରମ୍ଭ ହେଲା, ଆସୋସିଏସନ୍ ରେଜିଷ୍ଟ୍ରେସନ୍ ହେଲା। ମୁଁ ଏ ଆସୋସିଏସନ୍ର ପରାମର୍ଶଦାତା। ହଁ, ଆଉ ଆମର ଏଇ ଦିବସ ସବୁ ପାଳନ ଭଲରେ କରାହେଉଛି ଆଉ ଆମେ ବି ଏ ଆସୋସିଏସନ୍ ଭଲରେ ଚାଲିବ ବୋଲି ପ୍ରାର୍ଥନା କରୁଛୁ।
ସାଧାରଣତନ୍ତ୍ର 72 ହେଲା ପାଳନ ହେଉଛି ଆଉ 5 ବର୍ଷ ହେଲା ଆମର ନିରାକାର ଆସୋସିଏସନ୍। ନିହାତି ଭାବରେ ନିରାକାର ଆସୋସିଏସନ୍ ବହୁତ ଶାନ୍ତି ଶୃଙ୍ଖଳାମୟ ଚାଲିଛି। ଯାହା ହଉ, ସବୁ ଓନର୍ମାନେ ଆଉ ମାଲିକମାନେ ମଧ୍ୟ, ଡ୍ରାଇଭର ମଧ୍ୟ ସମସ୍ତେ ଯୋଗ ଦେଇ ଆଜି ସାଧାରଣତନ୍ତ୍ର ଦିବସଟାକୁ ବହୁତ ଖୁସିମୟରେ ଉପଭୋଗ କରିଛନ୍ତି।